ଏପଟେ ଏପଟେ, ଓ ସିଆଡ଼ୁ ତାଙ୍କ ଟିକେ ଦେଖେଇ ଦିଅ ପଛରୁ।
ଦେଖନ୍ତୁ, ଆଉଛନ୍ତି ବକୁଆ ଭାଇ।
ଆଉଛନ୍ତି ତ। ସିଏ ଯାଉଥିଲେ ସେ କୁକୁଡ଼ା ଫାର୍ମ ଆଡ଼କୁ। ତାଙ୍କ ଟିକେ ଦେଖେଇ ଦିଅ, ପଛୁଆ ଦେଖେଇ ଦିଅ, ଆଉଛନ୍ତି ସେମାନେ।
ଦେଖ ବାବା, କୁକୁଡ଼ା।
କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମ।
ବାବା, ଏତେ ବଡ଼!
ଏଠି ଦେଖୁଛ କେତେ ବଡ଼, କୋଉଠି ବିଲ ଭିତରେ ଦେଖୁଛ ତ?
ଭାଇ, କି ରୋଡ ଭାଇ!
ଏ ଆସିଗଲା ତ ଆଉ ଆମ ଲୋକେସନ ଆସିଗଲା, ଆମର ଡେଷ୍ଟିନେସନଟା ଆସିଗଲା। ଖାଲି ଘରଟା ହେଇ ଆସିଗଲା ଆମ
ଏଇ ଘରଟା ନା?
ତା ପଛ ଘରଟା ଏଇଟା। ଯିଏ ରହୁଥିଲା, ଯିଏ ଘର କରିଥିଲା, ସେ ଛାଡ଼ି ଛୁଡ଼ି ଦେଇ ପଳେଇଲା।
ଡରିକି?
ହଁ, ଭୂତ ଭୂତ ଏଇସବୁ ଧନ୍ଦା ଯୋଉ ହେଲା, ସେ ଛାଡ଼ି ଛୁଡ଼ି ଦେଇ ଭାଗିଲା।
ଏଇ ଘରଟା ନା? ଏଇ ଘରଟା କିନ୍ତୁ ଏମାନେ ଆସିନାହାନ୍ତି। ଏ ଭାଇ, ଏ ଭାଇ, ଏ ଭାଇ, ଚିକୁ ଭାଇ, ଏଇଠି ଜମା ଥଟ୍ଟା କରିବ ନହେଲେ ଗାଣ୍ଡି ଫାଟିଯିବ ଆମର।
ରାଜବାଟୀ ମାନେ ନୁହେଁ, ଏଇଟା ଗୋଟେ ମୁସଲିମ ଲୋକର ଘରଟା। ରାଜବାଟୀ କଣ ଏଇଟା? ମୁସଲିମ ଲୋକର ଘରଟା।
ଷ୍ଟାଇଲିଶ ଭଳିଆ ହେଇଛି।
ଗାଡ଼ିଟାକୁ ଆମେ ଅଲଗା ଜାଗାରେ ରଖିବା, ବୁଝିଲ ତ?
ଆଗେ ନେଇ ରଖିଦିଅ।
ଗାଡ଼ିଟା ଗୋଟେ
ଏତେ ଜଲ୍ଦି କଣ? ତାହେଲେ ଡମଡମ ଯିବା।
ହଁ, ଡ୍ରୋନ୍ ତ ଉଡ଼େଇବା ଆଗେ।
ଡମଡମଡିଆ କୋଉଠି ତମେ ସୁଟ୍ କରିକି ଏଇଠୁ ଯିବ? ଆଉ ପାଗଳ ନା କଣ?
ଗାଡ଼ିଟା ଏଇଠି ରଖିଲେ ଡ୍ରୋନ୍ ତ ଆସିବନି ଗାଡ଼ି।
ନାଇଁ, ଡମଡମରେ ବି ଭଲ ଭଲ ପ୍ଲେସ୍ ତିନିଟା ଚାରିଟା ପ୍ଲେସ୍ ସେପଟେ ବି ଅଛି ନା ଘର ଗୁରା।
କଣ ଅସୁବିଧା? ହେଁ।
3:30 ହେଇଛି, କଣ ଏତେ ଜଲ୍ଦି କଣ କରିବ?
କାଇଁ କିଛି ନା, ଆମେ ଏଇଠି ଇଏ କରିବା।
ଆଗ ଡମଡମଡି
ଡମଡମ ପଳେଇବା।
ଆମର ଶୁଣ, ଆମର ସୁଟ୍ ଶୁଣ, ଆମର ସୁଟ୍ ହବ ରାତି 12ଟାରେ।
ଆସୁନ ବୁଲିକି ଆସିବା।
ବୁଝିଲ କି? ରାତି 12ଟାରେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଲୋକେସନ୍ ଦେଖିକି ଉପରଟା ଗଳି ଗାଳି ପଡ଼ିବ।
କାଇଁ ମାଡ଼ି ଯାଉଛ?
ଆସୁନ। ଦେଖ, ଖଜୁରୀ ଗଛ ଦେଖ। ଏଇଟା କ'ଣଟା ଆକ୍ଚୁଆଲି? କଣ୍ଟା ଗଛ ଗୁଡ଼ା। ଜାଣି ହଉନି। ହାତ ଫାତ ଦେଖୁଛନ୍ତି, କଳା ହେଇଗଲାଣି ପୁରା।
ଫଟୋଟା ଉଠେଇଲ ଚିକୁ ଭାଇ, ଗୋଟେ ଫଟୋଟା ଉଠେଇଲ ଏଇଠୁ ମୋର। ଉଠଉନ।
ସବୁ ଭାଙ୍ଗିକି ପଡ଼ିଛି। ଏଇଟା କିଏ ଗୋଟେ ଜଳାଜଳି କରିଦେଇଛି ସବୁ।
ଉଠେଇଲ, ଗୋଟେ ଫଟୋ ଉଠେଇଲ। ଓ ସେଠି ହେଇଛି।
ଉଠା, ଫଟୋଟା ଉଠା।
ଏ ଆକ୍ଚୁଆଲି ଘରଟା କେତେ ବର୍ଷ ହେଲା ପଡ଼ିଲାଣି ଏମିତି?
ଏମିତି ଆମେ ତ ପିଲାବେଳୁ ଦେଖି ଯାଉଛୁ। ଆମେ 92ରେ ଆସିକି ଦେଖିଲା ବେଳକୁ ଏମିତି ଥିଲା।
ଓ, ଏବେ ଯାକେ କେହି ବି କି ରିପେୟାରିଂ କିଛି ହଉନି ଆଉ ସେ
ଯାହାର ଘର ସିଏ ରିପେୟାରିଂ କରିବ ନା ଆଉ।
ତାର ଯୋଉ ସେପଟ ଘରଟା, ଯୋଉ କୋଠା ଘରଟା ଯୋଉ
ସେଇଟା ଗୋଟେ ଲୋକ ଏବେ ତିଆରି କରିଛି। ଏ 10 ବର୍ଷ, କେହି ରହୁନାହାନ୍ତି।
ସେ ରହୁନାହାନ୍ତି ମାନେ?
ସେପଟେ ବି ସେମିତି ପଡ଼ିଛି।
ସେମିତି କରିକି ପକେଇଦେଲେ।
ଓହୋ, ଆଚ୍ଛା, ବହୁତ ବହୁତ
ଏଇଟା କାହାର ଘର ଥିଲା କହୁଥିଲେ?
ନାଇଁ,
ଇସୁ ଶାହ।
ତମେ ସିଆଡ଼େ ଯାଅନି, ସିଆଡ଼େ।
ଚେର ଭାଇ, ଏ କୋଉଥିରେ ତିଆରି ହେଇଛି? ମାଙ୍କଡ଼ା ପଥର। ଏଇଟା ପଡ଼ିବ ଯଦି, ଭାଙ୍ଗି ଭୁଙ୍ଗିକି ରହିଛି। ଆସ ଆସ।
ଏଠାକାର ଲୋକମାନେ ଆଉ ପବ୍ଲିକ ମାନେ ଏ ପାଖ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ ଆମେ ଯାହା ପଚାରି ବୁଝିଲୁ, ଇଏ ପ୍ରାୟ 100ରୁ 200 ବର୍ଷ ପୂର୍ବର ମହଲ। ମୁସଲିମ, ଏଠି ଜଣେ ମୁସଲିମ ଜମିଦାର ଏଠି ଶାସନ କରୁଥିଲେ। ଖଣ୍ଡମଣ୍ଡ ଯେତେକ ଗାଁ ଥିଲା, ସବୁ ତାଙ୍କ ଶାସନ ଚାଲିଥିଲା।
ଏଇ ଜାଗାଟା ହଉଛି
ମୁସଲିମ କହିଲା ସେ କଣ ହେଲା ଆମେ ଜାଣିନୁ।
ତାଙ୍କ ଶାସନ
ଜମିଦାର ଏଠି
ଭାଇ, ଦେଖିଲ ଭାଇ?
ପାରା ଅଛି ଏଠି।
ହଁ, ପାରା ଅଛି। ଆଉ ଭଡ଼ଫାଡ଼ ହେଲେ ଡରିବନି ପାଣିଆ, କାହିଁକିନା ଆମେ ରାତି 12ଟାରେ ପୁଣି ସୁଟ୍ କରିବା ଆସିକି। ରାତି 12ଟାର ମାନେ ଭିଡ଼ିଓଟା ରହିବ ନା, ଏଇଟା ତ ଦିନ ଭିଡ଼ିଓଟା ଲୋକମାନେ ଦେଖିଦେବେ।
ଗଛ ଦେଖୁଛ କେମିତି କାନ୍ଥ ଭାଙ୍ଗିଛି।
ସେ ପୁରା ପଡ଼ିବା ଉପରେ ଅଛି ବି।
ହଁ।
ଏଇଠି ଗୋଟେ ପାରା ବସିଥିଲା, କୁଆଡ଼େ ପଳେଇଲା ବି, ଜଷ୍ଟ ବସିଥିଲା। ଏ ଦେଖ ଦେଖ, ବାଡ଼ି ମାନେ ଏଇ ଯୋଉ
ନାଇଁ, ସେ ହାତ ମାରୁନି, ସେ ଗଛଟା।
ପୁରା ମାନେ କାନ୍ଥ ଫଟେଇକି ଆସିଛି ମ ଭାଇ ସାହେବ।
ଚାଲ ଚାଲ, ସାଇଡ।
ଚାଲ। କାନ୍ଥ ଫାନ୍ଥ ଫଟେଇ ଭାଙ୍ଗିଯିବ ଦେଖିକି। ଏଇ ଭାଇ।
ଦିନେ ରାତି ଦେଖୁଛନ୍ତି, ରାତିରେ ଆହୁରି ଭୟାନକ ଲାଗିବ।
ଏଠି କ'ଣ ବ୍ଲଡ ଗୁରା ପଡ଼ିଛି?
ଦେଖିଦେଇଥିବେ।
ଏଠି କାହାର ବ୍ଲଡ ପଡ଼ିଛି ଏଠି?
ଦେଖିକି ଆସ।
ଟୋଟାଲି ଆପଣଙ୍କୁ ଟୋଟାଲି ଭିଡ଼ିଓ ଏକ୍ସପ୍ଲୋର କରିବୁ, ଆପଣ ଦେଖନ୍ତୁ।
ଭାଇ, ଗୋଟେ ଦେଖ। ଭୟଙ୍କର ହେଇଛି।
କାଇଁ?
ଗଛଟା ଦେଖୁଛ?
ଗଛଟା ସେ ଘର ଭିତରୁ ଉଠିଛି। ଏଇ ଭାଇ।
ଏମିତି କଣ ସାଉଣ୍ଡ ହଉଛି ବୋଲି ଲୋକ, ଗାଁ ଲୋକ କହୁଛନ୍ତି ରାତିରେ।
ଦେଖିବାକୁ ପଡ଼ିବ ରାତିରେ କ'ଣ ସିଷ୍ଟମ ହେଉଛି।
ଆଜି ରାତିରେ ଦେଖିବା।
ରାତିରେ ହିଁ ଜଣା ପଡ଼ିବ। ହଁ, ଆରେ ୟା ଭିତରେ କ'ଣ ସୁଡ଼ଙ୍ଗ ଭଳିଆ ଗୋଟେ କ'ଣ ଅଛି। ଏପଟକୁ ଆସିବା।
ଏପଟ ରୁମଟା ଦେଖ।
ଏଇଠି ଦେଖ, ମେନ୍ ଜାଗା ହେଉଛି ଏଇଟା।
ଛାତକୁ ଯିବା, ଛାତକୁ ଯିବା, ଆସ।
ଛାତକୁ ବାଟ ଅଛି କି ସେପଟେ?
ଆସ, ଦେଖିକି ଆସ ତୁମେ।
ହଁ, ଏ ମିହିର, ଆସ ଆସ, ଉପରକୁ ଆସ। ଏ କନା ଫନା କିଏ ବାନ୍ଧିଛି ଏଠି? ପବନ ହଉଛି। ଆସ ଆସ। ହଁ, ଲାଷ୍ଟ ରୁହ, ଫଟୋ ଉଠେଇବା ଯେ। ହଁ, ଆସୁନ, ଆସ। ହଁ, ସିଡ଼ି ତ ଆବେ ସିଡ଼ିଟା ଓଲଟିକି ଅଛି ରେ। ହେଁ, ଆସ। ଓ ସିଡ଼ିଟା ପୁରା ଓଲଟି ଆଲଟିକି ଅଛି। ଜଣେ ଜଣେ ଚଢ଼, ରୁହ, ମୁଁ ଚଢ଼ି ସାରେ। ରୁହ ରୁହ, ମୁଁ ଚଢ଼ି ସାରେ, ତାପରେ ଆଉ ଜଣେ ଚଢ଼ିବ। ହଁ, ଉପରେ ଅଛନ୍ତି, ରହିଯା। ଦି ଦି ଜଣ ଏକା ସହିତ ଆସନି। ସିଡ଼ିଟା ଓଲଟିକି ପଡ଼ିଯିବାର ସମ୍ଭାବନା ଅଛି।
ସିଡ଼ି ଉପରେ ବି ଚେର ଚଢି ଯାଇଥିବ, ବୁଝୁଛ? ମାନେ ସିଡ଼ିରେ ବି ଚେର ଚଢିକି ଚେର ତାକୁ ସିଡ଼ିକି ପୁରା ବାନ୍ଧି ଦେଇଛି।
ଆରେ, ଆର କୋଠାକୁ ଯିବାକୁ ବାଟ ଅଛି ଟି? କୋଉଠି ମଝିରେ କୋଉଠି ଗୋଡ଼ ଫୋଡ଼ ଦବନି, ଭାଙ୍ଗିଯିବ। ଏଇ ଶଳା, ସେମିତି ଚଢ଼ିକି ଏ ସେ ସାଇଡରେ ଏ ପଡ଼ି ପୁଡ଼ା ଯିବ ସବୁ।
ଚାଲ ଚାଲ, ଆପଣ ଚାଲ।
ଦେଖିକି ଆଁ।
କଟକର ଚୌଦ୍ୱାର
ହଲୁଯିବ, ପଡ଼ିଯିବ।
କଜଳପଣା ଗ୍ରାମର ପାଖାପାଖି।
ଦେଖିକି ଆସ।
ଏଠିକାର ଲୋକାଲ ବାସିନ୍ଦା ଲୋକମାନେ ପଚାରିକି ବୁଝିବେ ଯେ ଏ ଜାଗାର ସବୁ, ଏଇ ଜାଗା ବିଷୟରେ, ଏ ଜାଗାରେ କ'ଣ ଆକ୍ଚୁଆଲି ଏଇଟା କ'ଣ। ଏଠିକାର ଜଣେ ମଉସା ଯାଉଥିଲେ, ସେ କହିଲେ ଏଠି ଭିକାରୀ ସାହା ନାମକ ଜଣେ ମୁସଲମାନ ଜମିଦାର ଥିଲେ, ଯିଏକି ଏ ଏରିଆର ଶାସନ କରିଥିଲେ। ଟୋଟାଲି ସବୁ ଗାଁକୁ ଶାସନ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ଯେ ଏ ଜାଗାକୁ ଛାଡ଼ିକି ପଳେଇଲେ, ଯାହାଫଳରେ ଦେଖ ଗଛ ଉଠିଗଲାଣି। ଏ ଜାଗାର ଅବସ୍ଥା, ଡର ବି ଲାଗୁଛି ଉପରକୁ ଯିବା ପାଇଁ। ପୁରା ଭୁଷୁଡ଼ି ଗଛ ଛାତ। ଦେଖ, ଗୋଟେ ରାଜାଙ୍କ ମହଲ ଭଳିଆ ହେଇଛି।
ଦେଖି ସେ ସାଇଡକୁ କେହି ଯିବନି, ସାଇଡକୁ କେହି ଯିବନି।
ମାନେ ରାଜାଙ୍କ ମହଲ ଯୋଉ ଭଳିଆ, ଜମିଦାର ମାନେ କି ରାଜାଙ୍କ ପରେ ଜମିଦାର ମାନେ ସବୁ ଏଇଭଳିଆ ସୁବିଧା ପାଉଥିଲେ, ଏଇଭଳିଆ ସବୁ ରାଜଭୋଗ ଭଳିଆ ସବୁ ଇଏ କରୁଥିଲେ। ଦେଖନ୍ତୁ, ଏ ଏରିଆରେ ପୁରା ଗଛ ଉଠି କେମିତି ହେଲାଣି। ଆମେ ଆମ ଟିମ୍କୁ ଆସୁଛୁ। ଆମ ଟିମ୍ର ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ସୋନୁ ଭାଇ, ଯିଏକି ଆମର ସିନିୟର। ତାପରେ ତାଙ୍କ ସେକେଣ୍ଡ ସିନିୟର ଆମର ଅଛନ୍ତି ମିହିର ଭାଇ। ତାପରେ ମୁଁ ଆଉ ଆମ ସହ ଆମ ଲୁଲୁ ଭାଇ ଅଛନ୍ତି। ଭାଇ, ଜାଗା ବହୁତ ଭୟଙ୍କର ଲାଗୁନି?
ଏ ଖସଖାସ ହୁଅନି, ଦମଦାମ ହୁଅନି।
ଆମେ ଦନ୍ଦା ଓହ୍ଲେଇକି ଆସିଲେ।
କାହିଁକିନା ଇଏ ଟୋଟାଲ ଭାଙ୍ଗିକି ଅଛି ଦେଖି।
ଏଇ ଛାତଟା,
ସେଇ ଛାତ ଉପରକୁ ଚାଲ। ରୋ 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 ରୋ, ଆସ୍ତେ ଆସ୍ତେ, ଧୀରେ ଧୀରେ।
ସେ ଛାତ ଉପରକୁ ଚାଲ।
ଏଠିକି ଆଉ କିଛି ନାହିଁ। ଆସ, ଏପଟେ ଆସ।
ଏମିତି ହେଇକି ଘରଟା ପଡ଼ିଛି।
ଭାଇ, ପୁରା ଭାଙ୍ଗିକି ପୁରା ମାନେ ଖାଲି ଲାଖିକି ରହିଛି ଟିକେ।
ହଁ ପା।
ଧୀରେ ଧୀରେ ଆସିବ।
ପଡ଼ିଛି ନା।
ଧୀରେ ଧୀରେ।
ଡ୍ରୋନଟା ଚଲେଇବାର ଥିଲା।
ଏଇଠି ଡ୍ରୋନଟା ଚଲେଇବାର ଥିଲା, ହଁ।
ବହୁତ ମଜବୁତ।
ନା ନା, ମଜବୁତ ଲାଗୁଛି, କିନ୍ତୁ ତଳଟା ଖସିଛି।
ଏଇଠି ସେମାନେ ରଖିଥିଲେ ସେ
ହୁଁ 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 ଆମେ ଶୁଣ, ରାତିରେ ଆମେ ତଳକୁ ଯିବା।
ଦେଖୁଛ ନା ତା ସାଉଣ୍ଡଟା?
ବୁଝିଲ ତ?
ହଁ।
ଆମେ ସେଠୁ
ଏଠି ଗୋଟେ କାମ କରିବା, 5ଟା ବେଳକୁ ଏଇଠୁ ଷ୍ଟାର୍ଟ କରିବା।
ହଁ।
ହେଲା।
କାଇଁ?
ଏଇଠି ବାଡ଼ି ବାଡ଼ି ନେଇ, ବାଡ଼ି ନେଇ, ଗୋଟେ ବାଡ଼ି ଗୋଟେ ଆଣ।
କୋଉଠି ହାଡ଼ ପଡ଼ିଛି କହିଲ? କୋଉଠି? କାଇଁ? ଏବେ ହଁ, ଗୋରୁ ହାଡ଼ ଗୁରା ନା? ହୁଁ, ବିଲୁଆ ତ ଥିବେ ନିଶ୍ଚୟ ଏଠି। ଏବେ ଏ ଲଣ୍ଡି ଗୁରା, ଏଇଟା ବିଲୁଆ ଲଣ୍ଡି ଗୁରା, ଇଏ କୁକୁର ଲଣ୍ଡି ନୁହେଁ, ଏଇଟା ବିଲୁଆ ଲଣ୍ଡି।
ଜମିଦାର ଥିଲେ ମାନେ ଖଣ୍ଡ ଖଣ୍ଡ ଜାଗା ସବୁ ତାଙ୍କର।
ହଁ।
ମୁଁ କହୁଛି ଏତିକି ତାଙ୍କର ମହଲ କରିଛନ୍ତି, 2000 ଥବ ପଶିବ ଭାବି ନା।
ଏଇ ନଣ୍ଡି ଫଣ୍ଡି କିଏ ଛିଡ଼ିଛି?
ଆଉ କ'ଣ ଅଛି ଏପଟେ?
ଏରିଆ ପୁରା ଖିନବିନ ମ।
ସେପଟେ ଚାଲ ଦେଖିବା, କ'ଣ ରାସ୍ତା ତ ପଡ଼ିଛି ଏପଟକୁ। ହଁ। ଓ।
ଶୀତ ସକାଳରେ।
ଏଇଠି ବାଉଣ୍ଡ୍ରି ଦିଆହେଇଛି, ବୁଝିଲ କି? କ'ଣ ପଡ଼ିଲା ଉପରୁ? ଈଶଳା, ଚଢ଼େଇ ଗୁରା ବେ।
ନେଇଗଲା କି ଟାଣିକି?
ଏ ଦେଖ ବେ, ଲୁଲୁ କିଏ ଭିଡ଼ି ନେଇଗଲା କି?
ନଣ୍ଡି ଫଣ୍ଡି ପଡ଼ିଛି, କିଏ ବେ?
ଆରେ ହଁ, ଲୁଲୁ କୁଆଡ଼େ ଗଲା? ଲଣ୍ଡି, ବିଲୁଆ ଲଣ୍ଡି ଗୁରା। ଆସ ଆସ, ଏ ଲୁଲୁକୁ କିଏ ନେଇଗଲାଣି ଭିଡ଼ିକି। ଆରେ ସତରେ ଲୁଲୁ କୁଆଡ଼େ ଗଲା?
ଲୁଲୁ, ଲୁଲୁ।
ଚାଲ, ସେ କୋଳି ପାଖକୁ ଚାଲ, କୋଳି ଟିକେ ଖାଇବା।
ଲୁଲୁ, ଲୁଲୁ ଟାଣି ନେଇଗଲା ରେ, ସତରେ ନେଇଗଲା।
ହଁ, ସତରେ କିଏ ନେଇଗଲାଣି। ହେଁ?
ଲୁଲୁ।
ଆସ ଆସ ଆସ, ତୁଇ ଆସ ବେ। ଏଠି ନାଇଁ, ଏପଟ